ଆଜିଠାରୁ ଆରମ୍ଭ ହେଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରା। ଆଜିଠାରୁ 9 ଦିନ ଧରି ଚାଲିବ ମା ଅଗ୍ନିରୂପାଙ୍କର ଏହି ଯାତ୍ରା। ଚଳିତ ବର୍ଷ ମା ମନ୍ଦିରର ପଶ୍ଚିମ ଦିଗରେ ଅର୍ଥାତ୍ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଉଭା ହୋଇଛନ୍ତି। ମାଙ୍କ ଯାତ୍ରା ପାଇଁ ସକାଳ ସମୟରୁ ହିଁ ଅନେକ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତଙ୍କର ଆଗମନ ଦେଖିବାକୁ ମିଳିଛି। କୁହାଯାଏ, ମା ହିଙ୍ଗୁଳା ପ୍ରତ୍ୟକ୍ଷ ଠାକୁରାଣୀ, ଭକ୍ତଙ୍କର ଡାକ ଶୁଣନ୍ତି। ତେବେ ହଜାର ହଜାର ଭକ୍ତଙ୍କ ଆଗମନରେ ଜନସମୁଦ୍ର ପାଲଟିଛି ଗୋପାଳ ପ୍ରାସାଦର ଏହି ହିଙ୍ଗୁଳା ପୀଠ। ତେବେ ଖରା ଅଧିକ ଥିବାରୁ ବିଭିନ୍ନ ସଂଗଠନ ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସହିତ ଜଳଛତ୍ର ଏବଂ ବିଶ୍ରାମସ୍ଥଳୀର ବ୍ୟବସ୍ଥା ରହିଛି। ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଲୁଟ୍ପାଟ ରାହାଜାନୀକୁ ଦୃଷ୍ଟିରେ ରଖି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ମାଙ୍କର ଏହି ଯାତ୍ରା 9 ଦିନ ଧରି ଚାଲିବ। ଭକ୍ତମାନେ ପ୍ରତ୍ୟକ୍ଷ ଭାବରେ ମାଙ୍କୁ ତାଙ୍କର ନୈବେଦ୍ୟ ଅର୍ପଣ କରିପାରିବେ। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।